ହଁ।
ଆଉ ଟିକେ କୋଉଠି ଇଏ କର।
ଓ ହେଇ ବା ହେଇ ପାଇକି
ଏଇ ଚାରି ଛଅଟା ଖଣ୍ଡେ ଅଛନ୍ତି।
ହଁ।
ଜବର ଚୁନା ଅଛନ୍ତି।
ହଁ।
ଆଉ ଟିକେ ରାଜେଶ ଭାଇ, ତୁ ଯାହା କରୁଛୁ କଙ୍କଡ଼ା ସେଠିକି ପଳେଇ ଓହ୍ଲେଇକି ବୁଝିପାରୁଛୁ।
ଓହ୍ଲେଇକିରି।
ହଁ।
କେଇଟା ଭାକୁର ଗଣିଲୁ? ଆକ୍ଚୁଆଲି ଭାକୁର କେଇଟା ଅଛନ୍ତି?
4 ବି 5।
ହଁ।
ଜାଲ ପକେଇକି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ଅଛନ୍ତି, ମଉରା କିଛି ଅଛନ୍ତି।
ସାଙ୍ଗମାନେ, ଶୀତୁଆ ପୁରା ହାଡ଼ଭଙ୍ଗା ଶୀତ ପଡ଼ିଛି। ଆଡ଼େ ଗଡ଼ିଆରେ ଦେଖନ୍ତୁ ପାଣି, ରାତି ସାରା ପାଣି ଚାଲିଛି, ଆଉ ଅଳ୍ପ ଅଛି, ଆଉ ଘଣ୍ଟା ଭିତରେ ପାଣି ଶୁଖିଯିବ। ସେପଟେ ଆମର ଅଧୁଆ ମୁହଁ ଆସି ପହଞ୍ଚିଲା, ୟା ମାଛ ତା ଥିବ ବି ପଡ଼ିବନି।
ତା ନା ପମା।
ପମାଦା।
ସକାଳୁ ଦେଖିବାରୁ ଆଜି ମାଛ ମାନେ ଯେତିକି ପରିମାଣରେ ମିଳିବା କଥା ସେତିକି ପରିମାଣରେ ମିଳିବନି, କାହିଁକି
ହଁ ହଁ, ସେ ମିଳିବନି। ହଁ,
ଗଡ଼ିଆଟା ଟିକେ,
ନା ତାଙ୍କ ନାଁ ହେଉଛି ପମା।
ପମା।
ଗଡ଼ିଆଟା କାହାର ଶୁଖା ହଉଛି?
ହଁ, ଗଡ଼ିଆ ମୁନାର ଶୁଖା ହଉଛି, ଗଲା ଭିତରକୁ।
ତମର କାମ ଛାଡ଼େ, ତମ ଗଡ଼ିଆ ଦେଖିବାକୁ କିଏ କହିଲା ତମକୁ?
ହଁ ହଁ, ସିଏ ଆସିବେନି କି?
ମତେ ଦେଖି ମୁଁ ତ ଏଇଠି ରାତି ସାରା ଏଇଠି ଶୋଇଛି।
ହଁ, ତାଙ୍କ ଏପଟ ଗଡ଼ିଆ, ଏପଟ ଗଡ଼ିଆ କେମିତି ମାଛ ଧରି ନେଇଯିବ, ସେଥିପାଇଁ ସେ ଯାଇଛନ୍ତି। ହାଲକା ହାଲକା ଆଜି କୁହୁଡ଼ି, ଆଜି ଏତେ କୁହୁଡ଼ି ନାହିଁ।
ସେ ପାଣି ଥିଲା ସେଇ ଆଗଟା, ଏଇଠି ଥିଲା, ଖସିଛି ଆଉ।
କେତେ ପାଣି ଏଇଠୁ ପାଣି ଥିଲା, କେତେ ଗୁଣ୍ଠ ମୁଗ ମାଡ଼ିଲା ଏଇ ପାଣି, ସେ କଥା କହୁନୁ। ହଁ।
ମୁଗ ମଡ଼େଇ ଦେଇଛି 15 ଗୁଣ୍ଠ।
ପମାଦା ଯିବନି କି ଧାନ ବୋହିବାକୁ? ଆଡ଼େ ଲୋଭ ନାହିଁ।
ସେ ବିରି ଓପାଡ଼ିବାକୁ
ମୁଗ ଉପାଡ଼ିବାକୁ ଯିବୁନି?
ହାଁ,
ଯାଉଛନ୍ତି। ବିରି
ବିରି ବିରି।
ନା କ'ଣ ବା? କୋଉଠିକି?
ବିରି ଓପାଡ଼ିବାକୁ ପମାଇ ବାହାରିଲେ।
ଏ କ'ଣ ଗୋଟେ ପାଣି ହଲିଲା,
ଏଇ ମାଛ ଚୁନା କେମିତି
ଏତେ ପାଣି ଅଛି।
ଗୋଟେ ଭାଇବ୍ରେଟ୍ ହେଲା, ଗଲା ଭାକୁରଟା ବୋଧେ।
ଗୋଟେ ବାଳିଆ ଅଛନ୍ତି, ଭାକୁର ଅଛନ୍ତି।
ହୁଁ, ଏଠି ବାଳିଆ ଭାକୁର ଅଛନ୍ତି।
ତେଣୁ ହଁ,
ହେ ମଙ୍ଗୁଳିଆ ଦା, ଭାଇ କଣ ପଚାରିଲେ, କହିଲେ କାଲି କଳ ପକେଇଦେଲେ 2 ଦିନ କଳ ଚାଲିବ, ବୁଧବାର ଧରିଦେବା।
ଭାକୁର ନିହାତି ବାହାରିବେ 10।
ହଁ, ତୋର ପାଣି ବୁଣା ଚକର ନାଇଁ।
ସେଇଠୁ କିଛି ପଇସା
କୁଆଡୁ ଦେ ମୁଁ
ହଁ, କହୁନୁ।
ନାଇଁ ବା, ତୋର ସୁବିଧା ହବ, କିନ୍ତୁ ତୁ ଟଙ୍କା 500 ଖଣ୍ଡେ ଦବୁ। ଆଉ କ'ଣ ଟଙ୍କା 500 ଦବୁ।
ଦବୁ ତ ପାଣି ନବୁ ମାନେ ପଇସା ଦବାକୁ ପଡ଼ିବ।
500 ଦେଲେ ଆଉ ମୋର କଣ ଲାଭ ଅଛି ନା? ଦାଦା କଥା ସତ ମତ କଲେ ଆଗ ଗୁରୁବାର ବି ଅଛି, ସବୁ ମୁଗ
ହଁ,
ଆଉ ସେମିତି ନ ଦେ,
ମୁଗ କାମ ହବ।
ଏଇ କଙ୍କଡ଼ାଟା ଓଲଟି ପଡ଼ିଲା ସେଠି।
ତୁ ତୋର ଶୁକେଇବୁ ଧାନ 2 ଦିନ ଖଣ୍ଡେ ବାନ୍ଧି ଦେ, ତାର
ମଉସା,
ହଁ।
ଶୁକେଇ ଦବୁ। ଆଉ କ'ଣ
ମଉସା, ଗୋଟା ବାଲ୍ଟି ଆଉ ଗୋଟେ ହାଣ୍ଡି ଫାଣ୍ଡି ନେଇଆ।
କଣ କହିଲ?
ମଉସା, କ'ଣ କହୁଥିଲୁ ତୁ?
ମୁଁ କହୁଥିଲି ସେ ଗଡ଼ିଆକୁ କାଲି ଠାରୁ କଳ ପକା ଆଉ ସେ ରେଙ୍ଗୁଲିଆ କଥା କିଛି ନୁହଁ, ବଙ୍ଗୁଲିଆ ତ ମେନ୍।
ହୁଁ,
ଆଉ ତାକୁ ଯଦି ଆଜି ଠାରୁ ପକେଇଲା, ହଁ, 2 ଦିନ କାଲି ଠାରୁ ଯଦି କଳ ପକେଇବା, ସୋମବାର ମଙ୍ଗଳବାର ଚଲେଇଲେ ବୁଧବାର ମାଛ ଧରିବା।
ବଙ୍ଗୁଲା ଦା ମେନ୍ ନୁହଁ, ରେଙ୍ଗୁଲି ମେନ୍। ତାର କାମ ଅଛି, ତାର କାମ ଅଛି 2-4 ଦିନ ପରେ ତା ପଚାରିଦବୁ।
ତୁ ଆଜି ଯେତେବେଳେ ବାନ୍ଧିବାକୁ ଯିବୁ ପଚାରିଦବୁ, କହିବୁ ଆଜି ପକେଇଲେ ବୁଧବାର, ରବିବାର ବୁଧବାର ଦିନ ମୁଁ ଶୁକେଇଦେବି, ମାଛ ଧରିବ ଖାଇବ ନା କ'ଣ?
ହୁଁ, ବୁଝିଲୁ ବଲ ତ? ହଉ।
ହଁ,
ଆଜି ଇଏ ସରିଗଲା, ରାତିଠୁ ପକେଇଦେବୁ, ବୁଧବାର ଠିକ୍ ଶେଷ। ତୁ କିନ୍ତୁ ମାଛ ତା ଦେହରେ ଧରିବୁନୁ, ତୁ ଗାଣ୍ଡି ଚଲେଇକି ରାତିରେ ମାଛ ଧରିବୁ।
ହଁ, କେତେ ଚୋରି କରି ନେଇଯିବୁ, ତୋ ଉପରେ ବିଶ୍ୱାସ ନାହିଁ ନା।
ଆଉ
ନେଇଯାଇଛି କଣ ଭାକୁର ଫାକୁର ଆଦେହରୁ ରାତିରେ ପଇସା।
ନେଇଯାଇଛୁ ରାତିରେ ଆଜି
ନା ଇଲିଶି ନେଇଯାଇଥିଲି, ବଡ ଇଲିଶିଟା ବାହାରିଥିଲା ହେଲା।
ଆ ଭିତରେ, ଗଡ଼ିଆ ଭିତରେ ଇଲିଶ ବାହାରିଲା।
ସାଢ଼େ ଶୋଇଥିବ, ବାପାକୁ କହିଦେଇଥିବ ନା କ'ଣ?
ହଁ,
ଏଇ ଗଡ଼ିଶା କୋଉଠି ପଉଛୁ ଦେଖେ।
ଗଡ଼ିଶା ଗଡ଼ିଶା।
ଏଇଟା ଡାଉଟ୍ ବୁଝିଲ ଜଟେଇ, ଏଇଟା ରାତିରେ ଉଠିକି ଆସି କ'ଣ କଲ, ଯୋଉ 2ଟା ରାତିରେ ଯୋଉ କଲାନି ଫୁଟବଲ ଟେକି ହେଇଛି, ଆସି ମାଛ ଧରିଛି।
ଆହୁରି ଆଗକୁ ପଳଉନୁ, ସେ ଫୁଟବଲ ଇଆଡ଼ୁ ପାଇପ୍ ଆଡ଼କୁ ଟିକେ ପଳ,
ନହେଲେ ଗଡ଼ିଆରେ କ'ଣ ମାଛ, ଆମେ ଜାଲ ଟାଣୁଥିଲୁ ମାଛ ପଡ଼ୁଥିଲେ, ମାଛ ନାହିଁ।
ପାଇପ୍ ଆଡ଼କୁ ଟିକେ ଆଡ଼ଉନୁ।
ଇଏ ଟୋକା ରାତିରେ ବାପ ପୁଅ ଟୋଟାଲ ଶୋଉନାହାନ୍ତି,
ହଁ ହଁ,
ଆଉ କଙ୍କଡ଼ା ବା
ହେଇ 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 ବାଡ଼ିଲାଇ।
ପୁରା ଟେକା ଦିଅ। ସେ ପଙ୍କଡ଼ାକୁ ଦି ହାତରେ ଇଏ
ଭାକୁରଟା ଟିକେ ଅଛି, 200-400 ବାଗିଆ ଭାକୁର।
ଛାଡ଼ିଥିଲା କଣ କହୁଥିଲା?
ହଁ ହଁ, ଦଣ୍ଡିଗିରି।
ବିଲକୁଲ କିଛି ନାହାନ୍ତି କଣ?
ଭାକୁର ଅଛନ୍ତି ତିନି ଚାରିଟା ଖଣ୍ଡେ।
ହଁ ହଁ, ମାଛ ଏତେ ନାହାନ୍ତି।
ମଉରା ଗୁରା ଏତେ
ଓ।
ମାଛ ଆଦି ଆସି ଧରା ହେଇଥିଲା ନଈରୁ, କନ୍ଦିଆରୁ ଆସି ଛଡ଼ା ହେଇଥିଲା ମାଛ ଯାଁର।
ହଁ ବା, ଛାଡ଼ିଥିଲା ଆଣିକି ମତେ କହୁଛ।
କେଇଟା
ମୁନା କେଇଟା ଛାଡ଼ିଥିଲୁ?
ଭାକୁର ଆଧରେ 20ଟା ଖଣ୍ଡେ ଛଡ଼ା ହେଇଥିବ।
ଧରିଥିଲୁ କେଇଟା?
ଧରିଥିଲୁ ଆମେ 2ଟା ଖଣ୍ଡେ, ବଙ୍ଗୁଲାଇ କେଇଟା ଧରିଥିବେ ତାଙ୍କର।
ନା।
ନା, ଧରା ହେଇନି, ଧରା ହେଇନି।
ସିଏ ପଇଥିଲେ, ବଙ୍ଗୁଲାଇ ପଇଥିଲେ, ସିଏ
ପଳେଇଲା କି?
ହେ, ପଚାରୁନୁ,
ମାନୁନାହାନ୍ତି।
ନାଇଁ ନାଇଁ ନାଇଁ, ମାଛ ପଡ଼ିନି ଭାକୁର।
ରାଜେଶ ଥିଲା, ମାଛ ମୋଟେ ପଡୁନି।
ସେ ତୁ ଆସିନଥିଲୁ।
ଆଉ କୋଉଦିନ ପଇଥିଲୁ?
ସେଦିନ ମୁଁ ଯୋଉଦିନ ପକଉଥିଲି ନା ଠାକୁର ପକେଇଲି ନା।
ନା, ଏଠି ବସିନି।
ମଉସା କ'ଣ ଧରିଦେବୁ ପାଣିରେ?
ନା, ଏଇ ଜାଗା ଖାଲ ବା।
ହଁ, କାଟି ଦଉନୁ, ଆଡ଼େଇ ଚାଲ କଣ୍ଟିନ୍ୟୁ। ପାଣି କମିଲେ ଆଡ଼େଇ ଚାଲିଦେବୁ।
ଭଲ କିନି ଆଡ଼ା, ପାଣି ଶୁଖିଯାଉ।
କାଲି ଆଉ ରୋଇ କଲେ ବାହାରେ ଆଉ ଗୋଟେ।
ନାଇଁ, ମାଛ ଯେତିକି ବାହାରିବେ।
ହେଇ ହେଇ ପଟେଇଗଲା।
ଏଇ ଯୋଉ ମଉସା ତାର ତ ମାଛ ନବନି, ତାର ପାଣି।
ହଁ, ମଉସାର ଟୋଟାଲ ମାଛ ନାହିଁ।
ସେ ଖାଲରେ କାଇଁ ଖୋଳୁଛୁ?
ଆଉ
ତୁ ଏଇ ଖୋଳି ଖୋଳିକା ଆସୁନୁ।
ଖାଲ କତିରୁ ଆଡ଼ୁ ଖୋଳ, ଆଡ଼କୁ।
ଖାଲ ତ ଖୋଳୁଛି, ପାଣି ସିଆଡ଼େ ରହିବ।
ତୁ ସେ ମାଛ ସାଙ୍ଗରେ
ସିଏ ଖାଲି ଗଲା ଭାକୁର କୋଉଠି ତା
ତୁ ଏଇ ମାଛ ସାଙ୍ଗରେ ମୋଟେ ନାଗନା ତୁ ମାଛ।
ମାଛ ଯଦି ବଡ଼ ବଡ଼ ମାଛ ହେଇଥାନ୍ତା।
ତୋର ପାଣି ଶୁଖିବା ଦାୟିତ୍ୱ ତୋର, ତୋ ମାଛ ଉପରେ ତୋର ଲକ୍ଷ୍ୟ।
ତୋର ଆମର ତୋର ପାଣି।
ପାଣି ଯାହା ହଉ ତୋର। ତୁ କଣ ମାଛ ନବୁ? ରହିଲା ଯଦି କେମିତି ମାଛ ନବୁ?
ତାକୁ ଦିଟା ଦବ ଆଉ ଖୁସିରେ।
କେମିତି ମାଛ ତୁ ନବୁ?
ସେତେ ଦିଟା ଆମେ ଖୁସିରେ ଯାହା ଦବୁ ହେଲା।
ହଁ, ସିଏ ଧରି ପାରିବନି। ଧରିଛି, ଗୋଟାଏ ଧରି ଦେଇଛି ଆଉ। ହଁ।
ସେ ଯୋଉ 20ଟା ଖଣ୍ଡେ ସାତଟା ତାରୁ କେଇଟା ସେଠି ନେଇଛି।
ହଁ, ରାତିରେ ନେଇଯାଇଛି ସିଏ ଧରିକିରି।
ଏ ଭାଇ କେଇଟା ନେଇଛି?
ମଉସା।
ରାତିରେ ନେଇ କଣ କଲା?
ସେ ନେଇଯାଇଛି, ଘରେ ଥୋଇ ଦେଇଛି।
ଆଉ
ମୁନ୍ନା ତାର ଶୋଇଛି, ଇଏ ତାର ରାତିରେ ମାଛ ଧରା ଚଲେଇଛି ଆଉ କଣ।
ପାଣି ଶୁଖିଲା କଳ ଇଏ।
ସେଇ ଜାଗାଟା ତାଡ଼ି ଦେ ସେଇଠି। ହଁ, ମାଛ ନାହିଁ, ମାଛ ଜାଲ ସେ ନଥିଲୁ, ମାଛ ଢିଲେ ପଡୁଥିଲୁ ଟିକେ।
ଆଇଲା ଆଇଲା ସେ।
କଙ୍କଡ଼ା ଧରି ସେ ପୁରଉଛି ସବୁ। ତୁ ବୋଉ କରିବ।
କଙ୍କଡ଼ା ଖାଇବା ଲୋକ ଆମର ଜଣେ ଅଛି, ଖାଲି ଗୋଡ଼ ଖାଇବ ସେ।
ତିନି ଚାରିଟା ଖଣ୍ଡେ ବଡ ବଡ ହେଇଯିବ, ଟିକେ ଟିକେ ଅଛି।
ବଡ଼ ବଡ଼ କଣ, ସେଇ ତ ଛଡ଼ା ଥିଲା ଟିକେ ଟିକେ, ସେଇ ଟିକେ ନାକୁ ବଢିଛନ୍ତି ଆଉ।
ସେପଟକୁ ପକେଇଦେ।
ଏଇ ଛାଇଁଲେ ତୋ ଉପରକୁ। ଏଇ ସିଏ ଗଲା ଚାଇଁ ବାଲ୍ଟି ପାଖକୁ।
ଗୋଇଠା ଗୋଳା ନା।
ଏ ତିନି ଚାରିଟା ଖଣ୍ଡେ ଅଛନ୍ତି।
ଯେଡ଼ି ସେଡ଼ିକି ନାଇଁ, ଟିକେ ଟିକେ ବଢିଛନ୍ତି ଆଉ।
ଟିକେ ଇଏ ହେଇଛନ୍ତି ଆଉ।
ତୁ କେମିତି ଜାଣିଲୁ? ସେ କେମିତି ଜାଣିଲା ବଢିଲା? ତୁ କେମିତି ଜାଣିଲା?
ନା, ଆମେ ଧରିଥିଲୁ ସେଦିନ ସେଇ ଗୋଟାକ।
ହୁଁ।
ଏଇ ଆଇଲା ପାଣି ଧରୁନୁ।
ଏ ଭାଇ, ହେଇ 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 ଦେଖ, ହେଇ ଆରି।
ସେଟା ବାଳିଆ।
ହୁଁ।
କେତେ
କଣ ହେଇଛି?
କହୁଛି କେତେ?
ସବୁ ଯାଉଛନ୍ତି।
ଏ ନେଲା କିବା।
ବନ୍ଦ କରିଦେଲୁ।
ବନ୍ଦ କରିଦେ ବା।
ହେଟା ଚାଲୁ।
ବନ୍ଦ କର, ଡେରି ହେଇଗଲା, ବନ୍ଦ କର। କଣ ଚାଲିଛି? ପାଣିଟା ଲୋଡ ହଉ, ଫେର ଚାଲିବ।
ଆସିବନି ପାଣି।
ତା ସେଫ୍ ଜୋନ୍ ଦେଖିବ ନା ଆଉ।
ବନ୍ଦ କରିଦେ, ବନ୍ଦ ପଳେଇବ।
ଏଇ ମାଛ ଧରିବା ଚକ୍କରରେ ପାଣି ଇଏ ହେଇଯିବ। ହଁ, କୋଉ ଚାଲିବନି। ଏଇ ସିଏ ମାଛ ଧରି ପାରିବନି।
ତିନିଟା ଅଛି। ହେଇ ଏଠି ବୁନୁ ଇଆଡୁ ଗୁଡା ଗଲା।
ହଁ।
ଏଇ ଚାରି ଛଅଟା ଖଣ୍ଡେ ଅଛନ୍ତି।
ହଁ।
ଜବର ଚୁନା ଅଛନ୍ତି।
ହଁ। ହୁଁ।
ପାଇପରେ ମାଛ ଖେଳୁଛନ୍ତି।
ହୁଁ।
ପୁଅ ବାଲ୍ଟି ସିଧା ସେଇଠି ଗୁଡା, ସେ ମାଲ ସିଧା ଗୁଡା ସେମିତି ଯୋଉ ଫଳି ନା କଣ। ଏଇ ସେଇଠି ଭାଇ, ହେଇ ହେଇ ସେ ମାଲ ସିଧା ଗୁଡା ବା ବଡ ମାଛ ସେ ବାଲ୍ଟି।
ହୁଁ, ହଁ ବା।
ପଚାରିବୁ ତୁ ନା।
ଖସିଆ।
ଖସିଆ କହୁଛୁ?
ହଁ, ଖସିଆ ଭାଇ।
ଖସିଆ ଭଲ ମାଛ ନା।
ଖସିଆ ଭଲ ମାଛ, ମାଛଟା ନୁହେଁ।
ଆଉ ଖାଆନ୍ତି।
ଖସିଆ ଆମ୍ବୁଲ ପକେଇ ରାଇ କରିବ, ବଢିଆ ଲାଗିବ।
ବାଇଆ, ଆକୁ କଣ କରିବୁ ଜାଣିଛୁ? ମାନେ ଇଏ କରିବୁନୁ, ଜଗିକି ରହିବୁ, ତୋରି କିନ୍ତୁ ଉଠିବେ।
ଲୁଣ ମାରିଦବୁ ଗୁନୁ।
ଲୁଣ କିଲେ ଖଣ୍ଡେ ଆଣି ମାରିଦେ।
ଗୁନୁ ରେ, ତୋରି ବିକିଦେଲା 400 ଦି ମନେ ନାହିଁ।
ସେ ପାଣି ମୁହଁଟା ଖୋଲିଦେବେ, ସେ ଚୁନା ଗୁଡ଼ା ଆସିବେ, ଟୋକେଇକି ବୋହିଦେବ, ସରିଲା। ରାଜେଶ।
ଭଲ ଖୋଲ।
ଯୋଉ ଇଏ ଗୁଡ଼ାକ। ଏ ତ ଶେଉଳ ଫେଉଳ ଜମା ନାହାନ୍ତି।
ଆଦେରେ ମୁନେ ଶେଉଳ କଉ ଛାଡ଼ି ଦଉନା।
ତେଲକୋଇ ତେଲକୋଇ।
ଚାଇନା କଉ ଯାଇକି ଏଠୁ ଆଣେ।
ହଁ।
କ'ଣ ଯେତେ ବାହାରେ ସେତେ ହଉଥାଏ, କ'ଣ ହେଇଯାଉଛି?
ଚାଇନା ମାଗୁର।
ଏ ମୁନା, ସେ ଯୋଉ ଇଏ ହବ ନା ଏ ଅନେଇଲା।
ପିଟି କାଇଁ ହଉଛ? ଜାଣିପାରୁନି କିଛି। ମାଛ ସଇଲା ଏଥର ହଉଛି କଣ?
ନାମ ନଉଥିବ ଏକାଥରେ।
ଖୋଲିଲେ ସିଏ ଆଉ ଥରେ ଯୋଉ ପାଣି ଶୁଖିଲେ ଝରିକିରି ସିଏ ଆଉ ଥରେ ଧରିବ।
ବଞ୍ଚିଯିବ। ଏଇ ଯୋଉ ଗୁଣ୍ଡ ଗୁଣ୍ଡ ଅଛନ୍ତି ମାଛ।
ସେ ବଢ଼ିଯିବ ଆହୁରି। ସିଏ ଆହୁରି ବଢ଼ିଯିବ, ମାସ ପରେ ଚାରି ଚାରି ଆଙ୍ଗୁଳି ହେଇଯିବେ।
ବଞ୍ଚିଯିବ, ବାହାରିବ।
ଏ ଝର ହବ ଏଇଟା।
ପାଣି ଭାଇ ଝର ହଉଛି।
ଆଉ ସେ ଥାଉ, ଛାଡ଼ିଦିଅ।
ଟିକେ ମାଛର ବଞ୍ଚିଯିବ।
ମାଛ ତ ଦେଲେ ନେଇ ଘଟି ଆଉ।
ଏଇଠି ଚାଲ, ଏଇଠି ଚାଲ। ଏଇ ମାଛ ଗୁଡ଼ା।
କାହିଁକିନା ଏ ଟଙ୍କା କହିଲା ମାନେ, ଏ ଟଙ୍କା କହିଲା ମାନେ ସେ ସବ୍ ଦିନ ଚାଲି ଆସିବ।
ଏ ତ କଙ୍କଡ଼ା କଣ ଏତେ ହେଇ?
ପୁରା ସେଇଟା କହିଛି କଙ୍କଡ଼ା ସବୁ।
ଏ ବାଇଆ ବା କଙ୍କଡ଼ା କ'ଣ ତା ବୋଉ ପାଇଁ ସବୁ।
ହାଣ୍ଡିରୁ ବାହାରି ଯାଇଛି କଙ୍କଡ଼ା।
ହାଣ୍ଡିରୁ ବାହାରୁ।
ନା ଗପ ଜାଣିପାରୁନୁ।
ଆଉ ସେ କେଟା ପକେଇଲୁ ଠାକୁର?
ସିଧା ପାଣି ଗଡ଼ିଆ ଉଠାଅ। ଆରେ ପାଣିଟା ବହିଲେ କୋଉଠି ପଡୁଛ?
ହଁ, ହଲେଇ ଦବା।
ଏଇଟା ନିଅ, ପାଣି ବାଲ୍ଟି, ତାକୁ ଧୋଇଦବ।
କିଛି ଦରକାର ନାହିଁ।
ସେ ତ ମରିଯାଇଛନ୍ତି ମାଛ, କଣ ଡେଇଁ ପଡୁଛନ୍ତି?
ଶେଉଳ ନାହିଁ, ପାଣିରେ ଭଲ।
ଯୋଉ ଇଏ ବାଗିଆ ଟେକି ଟେକିରି ଉଠା, ସେ ଇଏ ପାଣି ଗୋଟେ ଯାଉ।
ଜରି ସେପଟେ ଦିଟା ପତ୍ର ଆଣିଲନି। ସବୁ ରହିଲା କି ଆମର?
ବାଲ୍ଟିରେ ପାଣି ଦେଲ, ପାଣି।
ଜରି ବାଲ୍ଟି ପାଣି ଟାଟା। ଆଉ ଟିକେ ହଲେଇ ଦିଅ।
ରଞ୍ଜିତ କର ଭିଡ଼ିଓଟା, ରଞ୍ଜିତ ମେନ୍ ଆସିବା ଦରକାର।
ଏଇ ମାଛ କାଲି ବ୍ଲକ୍ କରିଥିଲା କି ରାଜେଶ? ଚାଲିଛି।
ସେପଟ ମଡ଼େଇଛୁ?
ଆଜି ପଡ଼ିବ।
ଆଜି ମଡ଼େଇ ଦବୁ? ହଁ।
ଆଉ ସେ ହାଣ୍ଡା।
ହାଣ୍ଡିରେ ବଡ଼ ମାଛ ପଡ଼ିକି ହାଣ୍ଡିରେ
ବାପା ବା ଘରେ ବସି ଉଠେଇ ଦଉନି।
ଛଣିଆ ପୁରେଇ ଦେଲା।
ପଇସା ଦେଇନୁ ବୋଲି ସେ ମଡ଼େଇନି।
ତ କହିଥିଲେ ମରିଥାନ୍ତେ, ଆଉ ସେ ମରିଥାନ୍ତେ। ଏମିତି ଏକା ନା ତମର?
କଙ୍କଡ଼ା କଣ୍ଟା ଛାଡ଼ିଦିଅ।
କହୁଛି କଙ୍କଡ଼ା ପଡ଼େ।
ର ମୁନା, ଏଠି ବାଲ୍ଟି ପାଣି ଦବ।
ପାଣି ଦେ ମୁନା।
ଏ ପାଣି ଦେଇଦେବା। ସେ ହାଣ୍ଡିଟାକୁ ଧୋଇ।
ସିଏ କେମିତି ଧରିଛି ମାଛ?
କିଏ?
କଙ୍କଡ଼ା।
ସେ ହାଣ୍ଡିଟା ଧୋଇ ଆଣେ। ଏ ଜେଡ଼ି ଜେଡ଼ି ଛାଡ଼ିଦେଲା, ସେଠି ସେଠି ଇଏ ଜେଡ଼ି ଜେଡ଼ି ଛାଡ଼ିଦେଲା ବା।
ହଁ।
ଏ 100 ଗ୍ରାମ ନା ବଢ଼ିଛନ୍ତି।
ଏ ରାଜେଶ ଭାଇ, ତୁ ଯାହା କରୁଛୁ, କଙ୍କଡ଼ା ସେଠିକି ପଳେଇ ଯାଉ ଓହ୍ଲେଇକି, ବୁଝିପାରୁଛୁ?
କୋଉଠିକି?
ଓହ୍ଲେଇକିରି।
ଗଛ ହଲେଇ ପଳେଇଲେ।
ନା କର ବେ ଟିକେ। ନା ତାରି ମୋବାଇଲ ଧରିକି କଲୁ ଟିକେ।
ଟିକେ ସାଟା ଖୋଲୁନୁ, ସେ ଦେଖେଇ।
ମୁଁ କଙ୍କଡ଼ା ପୁରେଇ ଦେବି। ହଁ।
ନେବେ।
ମୁଁ ବା ନେବି କଙ୍କଡ଼ା, ସେ ନେଲା ସାନୁ।
ସେତିକି ବାହାର ହେଇଗଲା। କଙ୍କଡ଼ା ତମ ଗୋଡ଼ ଆଡ଼େ ଯାଇ ଗୋଟେ ବାହାରିଲାଣି।
କୋଉଠି?
ଲାଷ୍ଟ ଆଡ଼କୁ ଯାଇ।
ଗେଣ୍ଡା ଇଏ କରିଦେଲୁ।
କେଇଟା ଭାକୁର ଗଣିଲୁ? ଆକ୍ଚୁଆଲି ଭାକୁର କେଇଟା ଅଛନ୍ତି?
4 ବି 5।
ହଁ।
କଣ ବେଶୀ ହେବେ?
ଭାକୁରଟା କଣ?
5 7।
ସେଗୁଡ଼ା ସେ ଭାକୁର ନୁହଁ।
ହଉ।
7।
7।
ଏଇଟା ତଳଟା।
ନା ନା, ଏଇଟା ଏଇଟାକୁ ଆଉ ହିସାବ କରି ଇଏ ଭାକୁର।
ଏଇଟା ବାଳିଆ ତଳ, ବାଳିଆ ତଳଟା। ନା, ସେରା ଇଏ ସେରେଣା, ସେରେଣା।
ନମ୍ବର ନମ୍ବର।
7ଟା ଇଏ।
7ଟା ଭାକୁର ନାଇଁ?
ସେ ଧତଲା ଏଇଟା।
ଆଉ କଙ୍କଡ଼ା ଦିଟା ଗୁନୁ ଅଛି।
ହଁ।
ଆଗେ
ଟୋକେଇ ଭିତରେ ପୁରେଇ ଦିଅ ମାଛ, ସେ ମାଛଟା।
ବାଲ୍ଟିଟା ଦଉନୁ ଆଉ ପାଣି ଟିକେ।
ଜରି ଆଇଲା ସେଟା।
ସେପଟେ ଜରି ପତଳା।
ମୋର ତ ଜରି ଅଛି, ମୁଁ ନେଇକିରି ଆଇଛି। ଆଉ ବାଣ୍ଟି ଦେ, ବାଣ୍ଟି ଦେ, ଇଏ କରିଦେଲ, ଖାଇ ଦେଇକି ଯିବା ଧାନ ବୋହିବାକୁ।
ଯଦି ହେଲା।
ଏ ଜରି ସେଠି ତିନିଟା ଥୁଆ ହେଇଥିଲା।
ନେଇ ଆସୁନ।
ତାକୁ ଏଇ ମୁନା ତନ୍ତଳିଆ ଉପରୁ ଉପରୁ ଇଏ ଆଉ ଟିକେ ଧୋଇ ଆଣେ, ସେ ଯୋଉ ମାଟି ଗୁଡ଼ା ତଳେ ରହିଯିବ ଉପରୁ ବାହାର କରିଦେବ, ସେ ତଳ ମାଟି ଗୁଡ଼ା ଇଏ କରିବ। ରାଜା ସେଟା ଧରିକି ଆଇଲେ
ହଁ,
ସେ ଦିଟା ପଠା।
ମୋର ଜରି ଅଛି।
ଏଇଟା ମୁନା ତୋର।
ବଙ୍ଗଳା ତା ଜରି ଅଛି।
ଜରି କଣ ମୋର ପାଞ୍ଚଟା ନେଇ ପଳେଇବା, ମୋର ଟୋକେଇ ଫୋକେଇ ସବୁ ଅଛି, ଜରି ମୁଁ ନାହିଁ। ତମେ ଜରି ତୋର ଜରି ଜଟା।
ମୋର ଅଛି ବା। ଖାପ କରିଦେଲେ।
ଦେବର ବି ଜରି ଅଛି।
50 ଜଣଙ୍କ ଜରି ପକେଇ ଦିଅ ଏଇଠି।
ଆଉ ତୁ ଆଗେ ଇଏ କର।
ତୋ ସବୁ କରୁଛୁ।
ତୁ ବାଟରେ ନେଇଯିବ।
ଜରି ସେଠି
କିଛି ନାହିଁ, ତୁ ବାଟରେ ନେଇଯିବୁ।
ବାଲ୍ଟି ନେଇଯିବ, ମୁଁ ଯାଇ ବାଲ୍ଟି ନେଇ ଆସିବି। ବାଲ୍ଟି ନେଇଯିବ।
ଏ ବାଲ୍ଟି ତୁ ନେଇଯିବୁ, ହେଲା। ଇଏ କଲୁ ଜଟା, ଇଏ କରିଦେଲା ଟିକେ ଇଏ ମାଛ ଦେଇଦଉ ନା କଣ? ନାଇଁ ଭାଇ।
ଜଟାଇ ଦେଇଦିଅ।
ଜଟାଟା ଦେଇଦିଅ।
ଜଟାଇ।
ତୁ ଭାକୁର ଇଏ କଲୁ, ଆକୁ ପୁରେଇ ଦେଲନି।
ହଁ, ପୁରେଇ ଦିଅ।
ଭାକୁର ଦେଇଦିଅ।
ଠାକୁର ଆଗେ ଦେଇଦିଅ।
ଇଏ ରାଜେଶ, ଏ ତ ମୁନାର ପକେଇ ଦଉଛି ଏଥିରେ, ତାକୁ ଦେଇଦେଲି ଭାଇଆ ତୋର।
ମୋର ଏଇଟା।
ବାଇଆ ଖାଇବେନି ମାଛ।
ସିଏ ଛାଡ଼ିବ କଙ୍କଡ଼ା ଯିଏ ନେଇକି।
ମୁନା ତ ଗଡ଼ିଆ ମାଛ ଅଧିକା ପଡ଼ିବ ବୋଧେ।
ହଁ, ସେ ମାଛ ଅଲଗା ମାଛ କିଛି ଖାଏ ନା, ଏଇ ଏମିତିଆ ମାଛ ଖାଇବ, ନହେଲେ କିଛି ନା।
ଗଡ଼ିଆ ଖାଇନା ତ।
ନା, ଗଡ଼ିଆ ଏଇ ମାଛ ଖାଇବ।
ଏଇଟା ଗଡ଼ିଆ।
ମଉରାଳି।
ନା, ମୋର ସେ ଦରକାର।
ଦେଇଦେ ତାକୁ, ବାସ୍।
ହେଲା।
କଙ୍କଡ଼ା ନେଲା, ମାଛ ନେଲା, ପାଣି ତ ବୋହିଲା, ପଇସା ରୋଜଗାର କଲା।
ମୁନା ଚୁନା କୋଉଠି? ମୁନା ଚୁନା ଏଥିରେ ପୁରା ଧର।
ଲାଷ୍ଟ ନବ ତମେ ଅଢ଼େଇ ତମର ହେଇଯିବ, ତମେ କାଇଁ ହେଇଯିବ ନବ କାଇଁ କହୁଛ ଖାଲି?
ମୋରି ମୋରି।
ତୁ ଜଟାଟା ପୁରେଇଲୁ, ଯାକେ ଆମେ ଚାରି ପାଞ୍ଚ ଜଣ ବାଟରେ ପୁରେଇଲ, ତାପରେ ଲାଷ୍ଟ ଆମକୁ ଦିଆହବ।
ମୁନା ତ ଦି ଜଣ।
ମୁନାର ଦି ଜଣ ହବ।
ବଡ ସେ ତ ଆଉ କିଏ
ନବୁ ରହ ସେ।
ନବ ରୁହ, ବାଣ୍ଟା ସରୁ, ତମକୁ ଦେବ ନା ବୁଟନା ଫୋନ କରୁଛି। ଇଏ ଭାତ ଧରା ବୁଟନା କଣ କରିବ? ଭାତ ନେଇ ତା ଗଡ଼ିଆ ଛାଡ଼ିଦବ ହେଲା।
ଜାଣିଲ, ବୁଟନା ପାଇଁ ଚୁନା ଦିଟା ଦବ ଏଇଟା।
ଏତିକି କଣ ହବ? ଆଉ ମୁନା ବାଣ୍ଟୁ ନେଇଯିବ।
ସେତିକି ଥାଉ ତାର। ପୁରେଇଲେ ଏଇଠୁ ଆମର ମାଛ।
ଜଟାଇ ଜଟାଇ ତ।
ଏ ଜଟା ଯାଇରେ।
ଦେବ।
ବୁଲୁଆକି ଦଉନ ଦିଟା।
ବୁଲେ ଦେଲୁ।
ବୁଲୁଆକି ଦେ।
ଦେବକୁ ଦିଟା ଦେଇଦିଅ।
ହବ।
ବୁଲୁଆକି ଦେଇଦିଅ, ବୁଲୁଆକି ଦେଲ।
ହୁଁ, ଯାଇଛନ୍ତି ଛିଡ଼ା ହେଇକି ଏକାଠି ହେଇଯିବେ।
ମାଟି ଗୁଡ଼ା ମାଟି ଦେଇଦିଅ, ଅଧିକା ହେଇଯାଉ।
ଭଲ।
ମୋରି ଆଡେ ମାଟି ମୁଣ୍ଡା ଦେଇଛନ୍ତି।
ମୁଁ ଦେଖି ଦଉଛି ନା କଣ?
ପଖାଳ ଭାତ ଭଜା ହେଇଗଲା ଆଉ କଣ।
ସେ ଟୋକେରେ ଯାହା ରହୁଛି ମୋର ଆଉ
ନାଇଁ ନାଇଁ, ଦେଇଦେ।
ଜାଣିଲ, ବୁଲୁଆଇ ଦିଟା ଦିଅ।
ମଉସାକୁ ଦେଇଦେ।
ଥାଉ ବା, ସେତିକି ମୁଁ ତମେ ଯାହା ହେଇକି ଇଏ କରୁଛି, ସେତିକି ଥାଉ। ଥାଉ, ସେତିକି ଥାଉ।
ଏତିକି ଦେ ବୁଟନା ଟିକେ।
ଛାଡ଼।
ରାଧେ, ଏଇଟା ବୁଟନା ତାଙ୍କ ଘରେ ଦେଇଦବୁ।
ଆରେ ମାଛ ହେଲେ
କଣ କହୁଛ ଦାଦି? ନେଲ।
ମୁନା କଣ କହୁଛନ୍ତି? କହୁଛୁ ମୁନା କତିରୁ।
ଯାଉ ସାଙ୍ଗମାନେ, ମାଛ ଧରା ସରିଲା ସକାଳୁ। ଏବେ ଦିନ 8ଟା ହେଇଛି। ମାଛ ମଜା ଖିଆ ହେବ ପଖାଳ ଭାତରେ, ଧାନ ବୁହା ହେବ, ଆଜି ଧାନ ମଧ୍ୟ ବାଡ଼ା ହେବ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ସମାପ୍ତ କଲା। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ମାଛ ଧରା ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।